ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ମଲ୍ ବିଜନେସ୍ ଆଇଡ଼ିଆ ବିଷୟରେ ଜଣାଇବି, ଯେଉଁଟାକି ଆପଣ ଘରେ ବସି ବହୁତ କମ୍ ଖର୍ଚ୍ଚରେ ବିଜନେସଟି ଷ୍ଟାର୍ଟ କରିପାରିବେ ଆଉ ମନ୍ଥଲି ଏଥିରୁ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ବିଜନେସ୍, ଆପଣଙ୍କୁ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ ଆଉ କ'ଣ ସବୁ ର ମେଟେରିଆଲ ଲାଗିବ ଆଉ କ'ଣ ସବୁ ମେସିନ୍ ଲାଗିବ, ଏଥିରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜଣେ ଭାଇ କମେଣ୍ଟ କରିଥିଲେ, ଇଲେକ୍ଟ୍ରିକ୍ ବିଜନେସ୍ ଆଇଡ଼ିଆ ଗୋଟେ ଦିଅ। ସେଥିପାଇଁ ମୁଁ ଆଜି ଯେଉଁ ବିଜନେସ୍ ବିଷୟରେ ଆପଣମାନଙ୍କୁ ଜଣେଇବି, ସେ ବିଜନେସଟି ହେଉଛି ଏଲଇଡି ବଲ୍ବ ବନେଇବାର ବିଜନେସ୍। ଆପଣମାନେ ଜାଣିଥିବେ, ଅନେକ ଲୋକଙ୍କ ଘରେ ଏଲଇଡି ବଲ୍ବ ନିଶ୍ଚୟ ଥିବ। ସେହିପରି ଅନେକ ଲୋକଙ୍କ ଘରେ ବି ଏଲଇଡି ବଲ୍ବ ଖରାପ ବି ହେଉଥିବ। ସେଥିପାଇଁ ଆପଣ ଯଦି ଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଭଲ ପ୍ରଫିଟ୍ ହେବାର ଚାନ୍ସ ଅଛି। ଆପଣ ଏଇ ବିଜନେସଟି ବହୁତ କମ୍ ପଇସା ଇନଭେଷ୍ଟ କରି ଚାଲୁ କରିପାରିବେ, ଯେମିତିକି ମାତ୍ର 5000 ଟଙ୍କାରେ ଆପଣ ଏ ବିଜନେସକୁ ଷ୍ଟାର୍ଟ ବି କରିପାରିବେ। ଯଦି ଆପଣ ଏହାଠୁ ଅଧିକା ପଇସା ଲଗେଇ ଏ ବିଜନେସକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ପଇସା ଲଗେଇ ବି କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବିନି କି ଆପଣ ଅଧିକା ପଇସା ଇନଭେଷ୍ଟ କରି ବିଜନେସକୁ ଷ୍ଟାର୍ଟ କରନ୍ତୁ। ଆପଣ ଯେକୌଣସି ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ସେ ବିଜନେସ୍ ବିଷୟରେ ଜାଣନ୍ତୁ। ସେଥିପାଇଁ ସେ ବିଜନେସରେ କମ୍ ଇନଭେଷ୍ଟ କରି ଷ୍ଟାର୍ଟ କରନ୍ତୁ ଆଉ ଜାଣନ୍ତୁ ସେଥିରେ କ'ଣ ପ୍ରଫିଟ୍ ଅଛି ଆଉ କ'ଣ ନୁକସାନ ଅଛି। ଯଦି ଆପଣଙ୍କୁ ସେ ବିଜନେସରେ ପ୍ରଫିଟ୍ ହେଉଛି, ତାହେଲେ ସେ ବିଜନେସକୁ ଆପଣ ଧୀରେ ଧୀରେ ବଡ଼ କରନ୍ତୁ। ଏହିପରି ଭାବରେ ଆପଣ ଯଦି ବିଜନେସ୍ କରିବେ, ତାହେଲେ ଆପଣଙ୍କର ବିଜନେସରେ କୌଣସି ଲସ୍ ବି ହେବାର ଚାନ୍ସ ନାହିଁ। ଆପଣ ଏଇ ବିଜନେସରେ ଯେଉଁ 5000 ଟଙ୍କା ଇନଭେଷ୍ଟ କରିବେ, ସେଥିରେ ଆପଣଙ୍କୁ ଗୋଟେ ସୋଲ୍ଡିଂ ମେସିନ୍ କିଣିବାକୁ ପଡ଼ିବ ଆଉ ତାର ଟୁଲ୍ କିଣିବାକୁ ପଡ଼ିବ। ଇଏ ସବୁ ଆପଣଙ୍କୁ 1000 ଟଙ୍କା ଭିତରେ ମିଳିଯିବ। ଆପଣମାନେ ଜାଣିପାରୁଥିବେ ସୋଲ୍ଡିଂ ମେସିନ୍ କ'ଣ, ଯେଉଁଟାକି ଆପଣ ତାରକୁ ଜଏଣ୍ଟ କରିବା ପାଇଁ ଯେଉଁ ସୋଲ୍ଡିଂ କରନ୍ତି, ଇଲେକ୍ଟ୍ରିକ୍ ଦୋକାନରେ ଆପଣ ଦେଖିଥିବେ, ସେଇ ମେସିନ୍ଟିକୁ ଆପଣଙ୍କୁ କିଣିବାକୁ ପଡ଼ିବ। ତାପରେ ଆପଣଙ୍କ ପାଖରେ ଯେଉଁ ପଇସା ବଞ୍ଚିଲା, ସେଥିରେ ଆପଣ ଏଲଇଡି ବଲ୍ବ ବନେଇବା ପାଇଁ ତାର ର ମେଟେରିଆଲ କିଣିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଗରୁ ବି ଜଣେଇଛି, ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ଆପଣଙ୍କୁ ସବୁ କିଛି ପ୍ରଡକ୍ଟର ର ମେଟେରିଆଲ ମିଳିଯିବ। ସେହିପରି ଆପଣ ଏଲଇଡି ବଲ୍ବ ବନେଇବାର ର ମେଟେରିଆଲ ଇଣ୍ଡିଆ ମାର୍ଟରେ ହିଁ ମିଳିଯିବ। ଇଣ୍ଡିଆ ମାର୍ଟକୁ ଆପଣ ଯାଇ ଦେଖିପାରିବେ, ସେଠି ଆପଣଙ୍କୁ ର ମେଟେରିଆଲ ପର ପିସ୍ 10 ଟଙ୍କା, ନହେଲେ ପର ପିସ୍ 15 ଟଙ୍କା, ଏଇଭଳି ଭାବରେ ଆପଣଙ୍କୁ ଅଲଗା ଅଲଗା ରେଟ୍ ମିଳିବ। ଅଲଗା ଅଲଗା କ୍ୱାଲିଟି ଆଉ ଅଲଗା ଅଲଗା ଭୋଲ୍ଟରେ ଅଲଗା ରେଟ୍ ରହିଛି। ଆପଣ ଦେଖି ସେଠୁ ଆପଣ ପରଚେସ୍ କରିପାରିବେ। ଆପଣଙ୍କୁ ଏହାର ର ମେଟେରିଆଲ ପର ପିସ୍ 10 ଟଙ୍କାରୁ ନେଇ 50 ଟଙ୍କା ଭିତରେ ମିଳିବ। ତା ଭିତରେ ଆପଣଙ୍କୁ ଯେଉଁ ଯେଉଁ କ୍ୱାଲିଟିରେ ଆପଣଙ୍କୁ ଦରକାର, ସେଇଭଳି ରେଟ୍ ଆପଣଙ୍କୁ ମିଳିଯିବ। ତାପରେ ଆପଣ ସେ ର ମେଟେରିଆଲକୁ ଆଣି ଘରେ ବସି ଆପଣ ସୋଲ୍ଡିଂ କରି ଆପଣ ସେ ବଲ୍ବକୁ ବନେଇ ପାରିବେ। ଆପଣ ଯଦି ସେ ବଲ୍ବ କେମିତି ବନାଯାଏ ଜାଣିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ଦେଖିପାରିବେ କେମିତି ସେ ଏଲଇଡି ବଲ୍ବକୁ ବନାଯାଏ। ଆପଣ ସେଠୁ ଦେଖି ସେ ବଲ୍ବକୁ ଇଜିଲି ବନେଇ ପାରିବେ। ତା ସହିତ ଆପଣ ଅଲଗା ଭେରାଇଟିରେ ଲାଇଟ୍ ବି ବନେଇ ପାରିବେ। ଯେମିତିକି ଆପଣ ଦେଖିଥିବେ, ପୂଜା ପର୍ବରେ ଆଉ ବାହାଘରରେ ଯେଉଁ ଲାଇଟ୍ ସବୁ ଜଳିଥାଏ, ସେମିତି ଲାଇଟ୍ ବି ଆପଣ ବନେଇ ମାର୍କେଟରେ ସେଲ୍ କରିପାରିବେ। ଆପଣ ଏହାକୁ ବହୁତ ଇଜିଲି ସେଲ୍ କରିପାରିବେ। ଆପଣଙ୍କ ଏରିଆରେ ଯାହା ବି ଦୋକାନ ଅଛି, ଆପଣଙ୍କ ଏରିଆରେ ଇଲେକ୍ଟ୍ରିକ୍ ଦୋକାନ ଆଉ ତେଜରାତି ଦୋକାନ, ଏଇସବୁ ଦୋକାନରେ ଆପଣ ଏହାକୁ ବିକି ପାରିବେ। ଆପଣଙ୍କୁ ଗୋଟେ ଲାଇଟ୍ ବନେଇବାର ଯଦି 10 ଟଙ୍କାରୁ 50 ଟଙ୍କା ଭିତରେ ଖର୍ଚ୍ଚ ହେଉଛି, ତାହେଲେ ଆପଣ ତାହାକୁ 60 ଟଙ୍କାରୁ 100 ଟଙ୍କା ଭିତରେ ଆପଣ ତାକୁ ବିକି ପାରିବେ। ବଲ୍ରେ ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ ହେଉଛି, ତାକୁ ଆପଣ 50-60 ଟଙ୍କାରେ ବିକି ପାରିବେ। ଯେଉଁ ବଲ୍ରେ ଆପଣଙ୍କୁ 20-30 ଟଙ୍କା ଖର୍ଚ୍ଚ ହେଉଛି, ତାକୁ ଆପଣ 80, 70, 80 ଟଙ୍କାରେ ଆପଣ ବିକି ପାରିବେ। ଗୋଟେ ବଲ୍ରେ ଆପଣ 30ରୁ 40 ଟଙ୍କା ଆପଣ ବଞ୍ଚେଇ ପାରିବେ। ଯଦି ଆପଣଙ୍କର ଏ ବଲ୍ବ ମାର୍କେଟରେ ଭଲ ସେଲ୍ ହେଲା, ତାହେଲେ ଆପଣ ଏହାଠୁ ବି ଅଧିକା ର ମେଟେରିଆଲ ଆଣି ଅଧିକା ପଇସା ଇନଭେଷ୍ଟ କରି ଆପଣ ଏ ବିଜନେସକୁ ଧୀରେ ଧୀରେ ବଡ଼ କରିପାରିବେ। ତା ସହିତ ଆପଣ ଭେରାଇଟି ଭେରାଇଟି ଲାଇଟ୍ ବି ବନେଇବେ। ଯେଉଁ ସବୁ ଲାଇଟ୍ ପୂଜା ପର୍ବ ବା ବାହାଘରରେ ଲାଗିଥାଏ, ସେପରି ଲାଇଟ୍ ବି ଆପଣ ବନେଇବେ। ଆପଣ ଜାଣିଥିବେ, ଏ ସବୁ ଲାଇଟ୍ରେ ଆଜିକାଲି ବହୁତ ଡିମାଣ୍ଡ ରହିଛି, କାରଣ ଯେଉଁଠି ବି ପୂଜା ପର୍ବ ହେଉଛି, ସେଇଠି ଲାଇଟିଂର ବହୁତ ସଜାଣି ବି ହେଉଛି। ଆପଣ ଯଦି ଏଇ ବିଜନେସଟିକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି 15ରୁ 20 ହଜାର ଟଙ୍କା ଇଜିଲି ଇନକମ୍ ହେଇଯିବ। ଆପଣଙ୍କୁ ଷ୍ଟାର୍ଟିଂରେ ଟିକେ କମ୍ ଇନକମ୍ ହେବ, କାରଣ ଆପଣ 5000 ଟଙ୍କା ଇନଭେଷ୍ଟ କରି ଯାହା ବି ଆପଣ ର ମେଟେରିଆଲ ଆଣିବେ, ସେଥିରେ ଆପଣଙ୍କୁ ଯେଉଁ ବଲ୍ବ ବନେଇବେ, ସେଥିରେ ଆପଣଙ୍କୁ କମ୍ ପଇସା ଇନକମ୍ ହେବ। ଯଦି ଆପଣ ଏଇ ବିଜନେସକୁ ବଡ଼ କରିବେ ଆଉ ତାପରେ ଆପଣଙ୍କୁ ମନ୍ଥଲି 15ରୁ 20 ହଜାର ଟଙ୍କା ଇଜିଲି ଇନକମ୍ ହେବ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ଏଥିରୁ ଭଲ ଇନକମ୍ ବି କରିପାରିବେ।
ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ଅଛି, ତାହେଲେ ତଳେ କମେଣ୍ଟରେ ଲେଖନ୍ତୁ, ଆମେ ତାର ଆନ୍ସର ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।